ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, କ'ଣ ଆପଣ ଜାଣନ୍ତି କି ସ୍ତ୍ରୀ ଲୋକମାନଙ୍କର କିଛି ଭୁଲ ହିଁ ତାଙ୍କ ଦୁର୍ଭାଗ୍ୟର କାରଣ ହୋଇଥାଏ? ଆଉ ବେଳେବେଳେ ତ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଏମିତି କିଛି ଭୁଲ ହୋଇଯାଏ, ଯାହା ତାଙ୍କ ଘରର ଉନ୍ନତି ଓ ଘରର ଧନଲକ୍ଷ୍ମୀଙ୍କୁ ବର୍ବାଦ କରିଦିଏ। ଶାସ୍ତ୍ରରେ ଲେଖାଅଛି ଯେ ଯେଉଁ ସ୍ତ୍ରୀ ଲୋକମାନେ ସୂର୍ଯ୍ୟାସ୍ତ ପରେ ଏହି ୫ଟି ଭୁଲ କରିଥାନ୍ତି, ସେମାନଙ୍କ ଘରକୁ ନଷ୍ଟ ହେବାରୁ କେହି ବି ବଞ୍ଚାଇ ପାରିବେ ନାହିଁ। ଏହି ଭୁଲ ଗୁଡ଼ିକ ଶାସ୍ତ୍ରରେ ଘୋର ଅପରାଧ ବୋଲି କୁହାଯାଇଛି। ଆଉ ଯେଉଁ ଘରେ ବାରମ୍ବାର ଏହି ଭୁଲ ସବୁ କରାଯାଏ, ସେ ଘର ଛାଡ଼ି ମା ଲକ୍ଷ୍ମୀ ଚାଲିଯାଆନ୍ତି ଓ ତାଙ୍କ ଭଉଣୀ ଅଲକ୍ଷ୍ମୀ ସେ ଘରେ ପ୍ରବେଶ କରିଥାଏ। ଆଉ ତାପରେ ସେ ଘରର ଲୋକଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼େ। ରୋଗ, ବୈରାଗ୍ୟ ଓ ଆର୍ଥିକ ସଙ୍କଟ ସେ ଘରର ପିଛା ଛାଡ଼େ ନାହିଁ। ସେ ଘରେ କେବେ ବି ଶାନ୍ତି ରହେ ନାହିଁ, ଝଗଡ଼ା କଳି ଲାଗି ରହେ। ତ ଯଦି ଆପଣଙ୍କ ଘରେ ବି ଅଚାନକ ଧନର ଅଭାବ ହେଉଛି, ଝଗଡ଼ା କଳି ବଢ଼ିବାରେ ଲାଗିଛି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ଆସିଯାଉଛି, ଘରର ଉନ୍ନତିର ରାସ୍ତା ବନ୍ଦ ହେବା ନଜର ଆସୁଛି, ତ କ'ଣ ଆପଣ ବି ଏହି ୫ଟି ଭୁଲ କରୁନାହାନ୍ତି ତ? ତାହେଲେ କ'ଣ ଏ ୫ଟି ଭୁଲ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ସାଙ୍ଗମାନେ, ଯଦି ହିନ୍ଦୁ ଧର୍ମ ଶାସ୍ତ୍ରକୁ ପଢ଼ାଯାଏ, ତ ସେଥିରେ ସ୍ତ୍ରୀମାନଙ୍କୁ ମାତା ଲକ୍ଷ୍ମୀଙ୍କର ଦର୍ଜା ଦିଆଯାଇଛି। ସବୁ ସ୍ତ୍ରୀ ଲୋକମାନଙ୍କୁ ଘରର ମା ଲକ୍ଷ୍ମୀ ଓ ମା ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ତେଣୁକରି ଯେଉଁ ଘରେ ସ୍ତ୍ରୀମାନଙ୍କୁ ସମ୍ମାନ ଦିଆଯାଏ, ସେ ଘରର ଉନ୍ନତିକୁ ସ୍ୱୟଂ ଭଗବାନ ବି ଅଟକାଇ ପାରିବେ ନାହିଁ। ଶାସ୍ତ୍ର ଅନୁସାରେ ସ୍ତ୍ରୀ ଲୋକମାନେ ନିଜ ଦୈନିକ ଜୀବନରେ କେତେକ ଏମିତି କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା ତାଙ୍କ ଘରେ ସୁଖ ସମୃଦ୍ଧି ବଢ଼େ। ଏବଂ ଜାଣତରେ ହେଉ କି ଅଜାଣତରେ ହେଉ, ବେଳେବେଳେ ସ୍ତ୍ରୀ ଲୋକମାନେ ଏମିତି କିଛି ଭୁଲ କାମ କରିଥାନ୍ତି, ଯାହାକୁ ସେମାନେ ଜାଣି ବି ପାରନ୍ତିନି। ଆଉ ସେ ଭୁଲ ସବୁ ତାଙ୍କ ଘର ପରିବାର ପାଇଁ ବର୍ବାଦୀର କାରଣ ପାଲଟିଯାଏ। ତ ସେହି ଭୁଲ ଭିତରୁ ପ୍ରଥମ ଭୁଲଟି ହେଉଛି ଝାଡ଼ୁ ଲଗାଇବା। ଆଜ୍ଞା ହଁ, ଯେଉଁ ସ୍ତ୍ରୀ ଲୋକ ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ଲଗାଏ ଏବଂ ଘରର ଅଳିଆକୁ ବାହାରେ ଫିଙ୍ଗେ, ତ ସେମିତି ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଦୂରେଇ ଯାଆନ୍ତି। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ସେଇଥିପାଇଁ ଶାସ୍ତ୍ରରେ ଲେଖା ଅଛି କି ଯେତେବେଳେ ସୂର୍ଯ୍ୟାସ୍ତ ହୋଇଯାଏ, ତାପରେ ଭୁଲରେ ବି ଘରେ ଝାଡ଼ୁ ଲଗାନ୍ତୁ ନାହିଁ। ମା ଲକ୍ଷ୍ମୀ ସେହି ଘରେ ରହିବା ପାଇଁ ପସନ୍ଦ କରିଥାନ୍ତି, ଯେଉଁ ଘର ସବୁବେଳେ ସଫାସୁତୁରା ରହେ। ସେଥିପାଇଁ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଆପଣ ନିଜ ଘରକୁ ସଫାସୁତୁରା କରି ନିଅନ୍ତୁ। ଆଉ ସୂର୍ଯ୍ୟାସ୍ତ ପରେ ଭୁଲରେ ବି ଘରର ଅଳିଆ ବାହାରେ ଫିଙ୍ଗନ୍ତୁ ନାହିଁ। ଏହା ସହିତ ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ଗାଧୋଇବାକୁ ମଧ୍ୟ ମନା କରାଯାଇଛି। ଅନେକ ସ୍ତ୍ରୀ ଲୋକମାନଙ୍କର ଅଭ୍ୟାସ ଥାଏ କି ସେମାନେ ଅଗାଧୁଆ ହିଁ ଘରର କାମ କାର୍ଯ୍ୟ କରିଥାନ୍ତି ଓ ଯେତେବେଳେ ଘରର ଅଧିକ କାମ ଥାଏ, ସେମାନେ କ'ଣ କରନ୍ତି ନା ସବୁ କାମ ସାରି ସନ୍ଧ୍ୟାବେଳେ ଗାଧାନ୍ତି। ତ ଶାସ୍ତ୍ର ଅନୁସାରେ ଏସବୁ ଦରିଦ୍ରତାର ସୂଚକ ଅଟେ ବୋଲି କୁହାଯାଇଛି। କାରଣ ସୂର୍ଯ୍ୟାସ୍ତ ପରେ ଗାଧୋଇଲେ ମା ଲକ୍ଷ୍ମୀ ତ ରୁଷ୍ଟ ହୁଅନ୍ତି, ସାଥିରେ ଘରେ ଦରିଦ୍ରତା ବଢ଼ିବାରେ ଲାଗେ ଓ ପରିସ୍ଥିତି ଖରାପ ହେବାକୁ ଲାଗେ। ଆଉ ମଧ୍ୟ ସୂର୍ଯ୍ୟାସ୍ତ ପରେ ଗାଧୋଉଥିବା ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କର ଭାଗ୍ୟ ପାଇଁ ଦୁର୍ଭାଗ୍ୟକୁ ଡାକି ଆଣନ୍ତି। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ଲୁଗାପଟା ଧୋଇବା ପାଇଁ ମଧ୍ୟ ମନା କରାଯାଏ। ସାଙ୍ଗମାନେ, ଯେଉଁ ଲୋକମାନେ ରାତିରେ ଲୁଗାପଟା ଧୋଇ ସେଗୁଡ଼ିକୁ ବାହାରେ ଶୁଖାନ୍ତି, ତ ସେମିତି କଲେ ସେ ଲୁଗାରେ ବାହାରର ନକାରାତ୍ମକ ଶକ୍ତି ପ୍ରବେଶ କରିଯାଏ। ଆଉ ସେ କପଡ଼ାକୁ ପିନ୍ଧିଲେ ସେ କପଡ଼ାରେ ଥିବା ନକାରାତ୍ମକ ଶକ୍ତି ଆମ ମନ, ମସ୍ତିଷ୍କ ଓ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଆଉ ଯଦି ଆପଣ ନିଜ ଲୁଗାପଟାକୁ ବାହାରେ ଶୁଖାଉଛନ୍ତି ଓ ସନ୍ଧ୍ୟା ଯାଏଁ ଯଦି ସେ କପଡ଼ା ନ ଶୁଖେ, ତେବେ ସେ କପଡ଼ାକୁ ଆଣି ଆପଣ ଘର ଭିତରେ ଶୁଖାନ୍ତୁ। କେବେ ବି ସୂର୍ଯ୍ୟାସ୍ତ ପରେ କପଡ଼ାକୁ ବାହାରେ ଶୁଖାନ୍ତୁ ନାହିଁ, ନହେଲେ ଆପଣ ଶାରୀରିକ ଓ ମାନସିକ ରୋଗରେ ପଡ଼ିପାରନ୍ତି। ଏହା ସହିତ ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ସ୍ତ୍ରୀ ଲୋକମାନଙ୍କୁ ଚୁଟି ଓ ନଖ ଆଦି କାଟିବା ପାଇଁ ମନା କରାଯାଇଛି। ପ୍ରାୟ କ'ଣ ହୁଏ ନା, ଦିନସାରା ଆମକୁ ଚୁଟି ଓ ନଖ କାଟିବା ପାଇଁ ସମୟ ମିଳେ ନାହିଁ ଓ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା, ସନ୍ଧ୍ୟା ପରେ ଚୁଟି ଓ ନଖ କାଟିବାକୁ ଲାଗିଯାଆନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଭୁଲରେ ବି ସ୍ତ୍ରୀ ଲୋକମାନେ ଚୁଟି ଓ ନଖ କାଟନ୍ତୁ ନାହିଁ, କାରଣ ଏମିତି କଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି, ଆପଣଙ୍କ ଘର ଉପରେ କରଜ ବଢ଼େ। ଆହୁରି ମଧ୍ୟ ସୂର୍ଯ୍ୟାସ୍ତ ପରେ ଘରର କେତେକ ଜିନିଷ ପଡ଼ୋଶୀଙ୍କୁ ନ ଦେବା ପାଇଁ ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ଶାସ୍ତ୍ର ଅନୁସାରେ ଯଦି ଆପଣ ଏହି ବିଶେଷ ଜିନିଷ ଗୁଡ଼ିକ ପଡ଼ୋଶୀଙ୍କୁ ଦେଇ ଦେଉଛନ୍ତି, ତ ଆପଣ ନିଜେ ନିଜର ଲକ୍ଷ୍ମୀଙ୍କୁ ତାଙ୍କ ଘରକୁ ପଠାଇ ଦେଉଛନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଆପଣ ଟଙ୍କା ପଇସା କିଏ ମାଗିଲେ ଦିଅନ୍ତୁ ନାହିଁ, କାରଣ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଆଉ ଯଦି ଆପଣ ନିଜ ଘରର ଲକ୍ଷ୍ମୀଙ୍କୁ ଆଉ କାହାକୁ ଦେଇଦେବେ, ତ ଏମିତିରେ ଆପଣଙ୍କ ଧନଲକ୍ଷ୍ମୀ ଆପଣଙ୍କ ଘରୁ ସବୁଦିନ ପାଇଁ ଦୂରେଇ ଯିବେ ଆଉ ଆପଣଙ୍କୁ ଦରିଦ୍ରତା ଓ କାଙ୍ଗାଳିର ସାମ୍ନା କରିବାକୁ ପଡ଼ିବ। ଏହା ସହିତ ସୂର୍ଯ୍ୟାସ୍ତ ପରେ ନିଜ ଘରର ଦହି କ୍ଷୀର ମଧ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ଜ୍ୟୋତିଷ ଶାସ୍ତ୍ରରେ କ୍ଷୀରର ସମ୍ବନ୍ଧ ବିଷ୍ଣୁ ଭଗବାନ ଓ ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ ଅଛି ବୋଲି କୁହାଯାଏ। ଆଉ ଦହିର ସମ୍ବନ୍ଧ ଶୁକ୍ର ଗ୍ରହ ସହ ଜଡ଼ିତ ଅଛି ବୋଲି କୁହାଯାଏ। ଆଉ ଯଦି ଆପଣ କ୍ଷୀର କାହାକୁ ସନ୍ଧ୍ୟା ପରେ ଦେଇଦେବେ, ତ ସେଥିରେ ମା ଲକ୍ଷ୍ମୀ ଓ ନାରାୟଣ ସବୁଦିନ ପାଇଁ ଆପଣଙ୍କ ଘରୁ ଦୂରେଇ ଯିବେ। ଆଉ ଯଦି ନିଜ ଘରର ଦହିକୁ କାହାରିକୁ ଦେଇଦେବେ, ତ ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହ, ଯାହା ଆପଣଙ୍କ ସୁଖ ସମୃଦ୍ଧି ଓ ବୈଭବ ସହିତ ଜଡ଼ିତ, ସେ ଗ୍ରହ କମଜୋର ହୋଇଯିବ। ତ ସେଥିରେ ଆପଣଙ୍କ ଜୀବନର ମାନ ସମ୍ମାନ ଓ ଐଶ୍ୱର୍ଯ୍ୟ କମ୍ ହୋଇଯିବ ଆଉ ଆପଣ ଧୀରେ ଧୀରେ ଗରିବ ହେବାକୁ ଲାଗିବେ। ଏଥିସହିତ ସୂର୍ଯ୍ୟାସ୍ତ ପରେ ଶାସ୍ତ୍ରରେ ଲେଖାଅଛି ଯେ ନିଜ ଘରର ହଳଦୀକୁ ଭୁଲରେ ମଧ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ହଳଦୀର ସମ୍ବନ୍ଧ ଗୁରୁ ଗ୍ରହ ସହ ଜଡ଼ିତ ଅଛି। ଆଉ ଯଦି ଆପଣ କାହାକୁ ନିଜ ଘରର ହଳଦୀ ଦେଇ ଦେଉଛନ୍ତି, ତ ଆପଣଙ୍କ କୁଣ୍ଡଳୀର ଗୁରୁ ଗ୍ରହ କମଜୋର ହୋଇଯିବ। ଆଉ ସ୍ତ୍ରୀ ଲୋକମାନଙ୍କର ଗୁରୁ ଗ୍ରହ ତାଙ୍କ ସ୍ୱାମୀ ଓ ଛୁଆ ପିଲା ସହ ଜଡ଼ିତ ଥାଏ। ତେଣୁ ସୂର୍ଯ୍ୟାସ୍ତ ପରେ କାହାରିକୁ ବି ହଳଦୀ ଦେବା ଅର୍ଥ ନିଜ ଘର ପରିବାରର ସମ୍ପର୍କ ଖରାପ ହେବା ଓ ଜୀବନରେ ଗରିବତାର ଶିକାର ହେବା ହୋଇଥାଏ। ଏହା ସହିତ ବାସ୍ତୁଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ନିଜ ଘରର ପିଆଜ ରସୁଣ ମଧ୍ୟ କାହାରିକୁ ଦେବା ପାଇଁ ମନା କରିଛନ୍ତି, କାରଣ ରସୁଣ ଓ ପିଆଜର ସିଧା ସମ୍ବନ୍ଧ କେତୁ ଗ୍ରହ ସହ ଜଡ଼ିତ। ଆଉ କେତୁ ଗ୍ରହକୁ ତନ୍ତ୍ର ଶକ୍ତିର ଗ୍ରହ ବୋଲି ମାନାଯାଏ। ଆଉ ଏହି ଗ୍ରହ କମଜୋର ହେଲେ ଆପଣଙ୍କୁ ବହୁ ପ୍ରକାରର ଶାରୀରିକ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଭୁଲରେ ବି ସନ୍ଧ୍ୟା ପରେ ନିଜ ଘରୁ ରସୁଣ ଓ ପିଆଜକୁ କାହାରିକୁ ବି ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ବହୁ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ଶାସ୍ତ୍ରରେ ନିଜ ଘରର ଉନ୍ନତି ପାଇଁ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଉପାୟ ମଧ୍ୟ କୁହାଯାଇଛି, ଯାହା ସେମାନେ ସୂର୍ଯ୍ୟାସ୍ତ ପରେ କରିପାରିବେ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ପରେ ମା ଲକ୍ଷ୍ମୀ ତାଙ୍କ ଭଉଣୀ ଅଲକ୍ଷ୍ମୀ ଏକା ସହ ଭ୍ରମଣରେ ବାହାରନ୍ତି। ଯେଉଁ ଲୋକମାନଙ୍କର ଘର ସୂର୍ଯ୍ୟାସ୍ତ ପରେ ଅନ୍ଧାର ଥାଏ, ସେମିତିରେ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ପ୍ରବେଶ କରିଯାଏ। ଆଉ ଯେଉଁ ଘରେ ସୂର୍ଯ୍ୟାସ୍ତ ପରେ ଦୀପ ଜଳାଯାଏ, ଚାରିଆଡ଼େ ଆଲୁଅ କରାଯାଏ, ସେମିତି ଘରେ ମା ଲକ୍ଷ୍ମୀ ପ୍ରବେଶ କରିଯାଆନ୍ତି। ତେଣୁ ସ୍ତ୍ରୀ ଲୋକମାନଙ୍କୁ ଧ୍ୟାନ ରଖିବା ଉଚିତ ଯେ ସୂର୍ଯ୍ୟାସ୍ତ ପରେ ଅନ୍ଧାର କରିବେ ନାହିଁ। ଠାକୁର ଘରେ ଓ ଘରର ମୁଖ୍ୟ ଦ୍ୱାରର ଦୁଆର ବନ୍ଧରେ ଦୀପ ଜଳାଇବେ ଓ ଘରର ସବୁ ଲାଇଟ୍କୁ ମଧ୍ୟ ଜଳାଇ ଦେବେ। ଏମିତି କଲେ ମା ଲକ୍ଷ୍ମୀ ସେ ଘର ଉପରେ ସନ୍ତୁଷ୍ଟ ରୁହନ୍ତି। ସେ ଘରର ସର୍ବଦା ଉନ୍ନତି ହୁଏ। ଘରେ କେବେ ଟଙ୍କା ପଇସାର ଅଭାବ ରୁହେ ନାହିଁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।